ହାଏ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ ହେଉଛି ସକାଳ 8ଟା। ଆମେ ବର୍ତ୍ତମାନ ଯାଉଛୁ ଆଜି ଜଙ୍ଗଲକୁ। ଆକ୍ଚୁଆଲି ଆଗରେ ପିଲା ସବୁ ପଳେଇଲେଣି, ମୁଁ ଏବେ ଯାଉଛି। ମୋତେ ସବୁ ଛାଡ଼ିକି ପଳେଇଛନ୍ତି, ମୋର ଟିକେ ଡେରି ହେଇଗଲା। ଦେଖନ୍ତୁ, ମୁଁ ଏଠି ସାଇକେଲରେ ଯାଉଛି। ବର୍ଷା ସବୁବେଳେ ଲାଗି ରହୁଛି, ଆସି ହେଉନି। ଆଜି ଟିକେ ଖରା ପାଗ ଦେଇଛି। ଯାଉଛୁ ଜଙ୍ଗଲକୁ, ଯୋଉଟେ କାଠ ଆଣିବୁ। କାଠ ଫାଠ କିଛି ନାହିଁ। ଏବେ ଯାଉଛୁ ଜଙ୍ଗଲକୁ, ଯୋଉଟେ କାଠ ଆଣିବୁ। ପାଗ ତ ଭଲ ଅଛି, ଖରା ଛାଇ ତ ଖେଳ ଚାଲିଛି। ଦେଖାଯାଉ କ'ଣ ହେଉଛି। ଏଠି ଆଗରେ ସେମାନେ ସବୁ ଯାଉଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଛି ନା କି ଜଙ୍ଗଲଟା?
ଆଉ ଏମିତିଆ ଜାଗା କୋଉଠି ମିଳିବ? ମନମୋହକ ଜାଗା। ଦର୍ଶକ ବନ୍ଧୁମାନେ, ଆମେ ସେ ଆସିଯାଇଛୁ ଏଇ ଜଙ୍ଗଲ ଭିତରକୁ କିଛି ଘରର ଜାଳ ପାଇଁ। ଆପଣମାନେ ବୁଝିପାରୁଥିବେ, କାଠ ପାଇଁ।
କଣ୍ଟିନ୍ୟୁ ସବୁବେଳେ ବର୍ଷା ଲାଗି ରହିଛି।
ଆଉ କ'ଣ କରିବା?
ଆଜି ଟିକେ ଭଲ ପାଗ ଦେଇଛି।
ପାଗ ଦେଖିକି ଆଇଛୁ।
ଖରା ହଉଛି।
ଶୁଖିଲା କାଠ ଲେଖେ ଆପଣମାନେ ବି ଦେଖିପାରୁଥିବେ, କିଛି କିଛି ଅଛି ଏପଟେ କାଠ।
ଜଙ୍ଗଲ କ'ଣ କରିବା?
ଶୁଖିଲା ଶୁଖିଲା କାଠ କିଛି ନେଲେ ଘରେ ଜାଳ ହବ।
ଆମେ ତ ଗରିବ ଲୋକ ନା କି?
ଗରିବ ଲୋକ ଆଜ୍ଞା, ଆଉ କ'ଣ କରିବା? ଏ କାଠ ନେଲେ
ଗ୍ୟାସଟା ସବୁବେଳେ, ଗ୍ୟାସ୍ ତ ସବୁବେଳେ ଜାଳିବାଟା ସମ୍ଭବ ନୁହେଁ। ତେଣୁକରି କ'ଣ କରିବା?
ଆଉ କ'ଣ କରିବା? ଗ୍ୟାସର ଦାମ ଆସି 1000 ଟଙ୍କା ହେଲାଣି। ହଉ ଚାଲ।
ବହୁତ ମାଙ୍କଡ଼ ଅଛନ୍ତି ବୋଧେ ନା? ସାଗର, ତାକୁ ଭାଙ୍ଗିକି ଛୋଟ କରିଦେ।
ହଁ, ସେଇଆ କରିବା, ଛୋଟ କରିଦେବା। ଆଚ୍ଛା, ଏଇପଟୁ କରିବା।
ଫାଇନାଲି ବର୍ତ୍ତମାନ କାଠ ଭାଙ୍ଗି ଭାଙ୍ଗି ବହୁତ ହାଲିଆ ଲାଗିଲାଣି। ବହୁତ ବହୁତ ଜୋରେ ଖରା ହେଉଛି। କ'ଣ କରିବା? ଦେଖନ୍ତୁ, ମୁଁ ଏବେ ଏତେ ସାରା କାଠ ଭାଙ୍ଗି ସାରିଛି। ସୁନୀଲ ବସିଛି କିରେ? ବହୁତ ଗରମ ହେଲାଣି। କାଠ ପଡ଼ିନି ଏଠି, ଆଉ ପଡ଼ିନି। ପାଣି ସମସ୍ତେ ପିଇ ଦେଇଛ।